କଲିଯୁଗର ସତ୍ୟ, ମାନବିକତା ହରାଇଲେ ଡ୍ରାଇଭର। ସବାରି ଗାଡ଼ିରୁ ପଡ଼ିଯାଇଥିବା ଯାତ୍ରୀକୁ ଏକୁଟିଆ ଅସହାୟ ନିର୍ଜନ ଘାଟି ଜଙ୍ଗଲ ରାସ୍ତାରେ ଛାଡ଼ି ଗାଡ଼ି ନେଇ ଫେରାର ମାରିଲେ। ଶେଷରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରି ପ୍ରାଣତ୍ୟାଗ କଲେ ଯାତ୍ରୀ ଜଣକ। ଉକ୍ତ ଘଟଣା ଚଳିତ ମାସ 21 ତାରିଖ ଦିନ OR 14 S 0754 ସବାରି ଗାଡ଼ିର ଡ୍ରାଇଭର ଟେଲିସ୍ଫର ମାଝୀ ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ ଡେଙ୍ଗୁରପାଣି ଗ୍ରାମରୁ ସବାରି ଗାଡ଼ିରେ ମାତ୍ରାଧିକ ଯାତ୍ରୀଙ୍କୁ ଗାଡ଼ି ଭିତରେ ବାହାରେ ଛାତ ଉପରେ ବସାଇ ରାଜଗାଙ୍ଗପୁର ସହର ପଟକୁ ଆସୁଥିବା ସମୟରେ ଲୋଧାବସା ନିକଟରେ ଡେଙ୍ଗୁରପାଣିରୁ ଚଢ଼ିଥିବା ଯାତ୍ରୀ ରୋବିନ କୁଜୁର ଗାଡ଼ି ଛାତରୁ ପଡ଼ିବା ଦେଖି ଡ୍ରାଇଭର ଗାଡ଼ିକୁ ନ ଅଟକାଇ ଦ୍ରୁତ ଗତିରେ ପଳାଇଥିଲେ। ଯାତ୍ରୀମାନେ ହୋ ହଲ୍ଲା କରୁଥିଲେ ମଧ୍ୟ ଡ୍ରାଇଭର ସେଥିରେ କର୍ଣ୍ଣପାତ କରିନଥିଲେ। ପ୍ରାୟ 3-4 ଘଣ୍ଟା ଉକ୍ତ ଜଙ୍ଗଲ ରାସ୍ତାରେ ରୋବିନ କୁଜୁର ପଡ଼ିଥିବା ସୂଚନା ପାଇ ତାଙ୍କର ଭାଇ ସୁଧୀର କୁଜୁର ଘଟଣାସ୍ଥଳରେ ପହଞ୍ଚି ରୋବିନ କୁଜୁରକୁ ଘରକୁ ନେଇ ରାଜଗାଙ୍ଗପୁର ସରକାରୀ ଡାକ୍ତରଖାନା, ଆରଜିଏଚ୍, ବୁର୍ଲା, ହାଇଟେକ୍ ପରେ ଜେପି ହସ୍ପିଟାଲଠାରେ ଭର୍ତ୍ତି କରାଇ ଚିକିତ୍ସିତ ଅବସ୍ଥାରେ ପ୍ରାଣତ୍ୟାଗ କରିଥିଲେ। ଯିଏ ଆସିଛି ସେ ଯିବ ସତ, ମାତ୍ର ରୁବିନ କୁଜୁର ଛାଡ଼ିଗଲା ପାଞ୍ଚଟି ଛୁଆ ଆଉ ଅସହାୟ ସ୍ତ୍ରୀ। ସମସ୍ତ ଜମି ଧନ ସମ୍ପତ୍ତି ବନ୍ଧା ପକାଇ ଅନ୍ତିମ ସଂସ୍କାର କରିଥିଲେ ସ୍ୱାମୀର, ମାତ୍ର ସବାରି ଗାଡ଼ିର ଡ୍ରାଇଭର ଧରାଛୁଆଁ ଦେଇନଥିଲା। ଉକ୍ତ ଘଟଣାକୁ ନେଇ ପରିବାର ଲୋକ ରାଜଗାଙ୍ଗପୁର ଥାନାରେ ଡ୍ରାଇଭର ବିରୁଦ୍ଧରେ ଅଭିଯୋଗ କରିବା ପରେ ଆଇପିସି ଧାରା 279, 304A ମାମଲାରେ କେସ୍ ରୁଜୁ କରାଯାଇ ଘଟଣା ସମ୍ବନ୍ଧରେ ପୋଲିସ ତଦନ୍ତ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରକାରଙ୍କ ପକ୍ଷରୁ ପରିବାର ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଥିବା ତାଙ୍କର ପରିବାର ପ୍ରକାଶ କରିଥିଲେ। ବିଭାଗୀୟ ଅଧିକାରୀ ଉକ୍ତ ପରିବାର ପ୍ରତି ଦୃଷ୍ଟି ଦେବା ନିମନ୍ତେ ଏବଂ ଉକ୍ତ ଘାଟି ଜଙ୍ଗଲିଆ ରାସ୍ତାରେ ମୋ ବସ୍ ସେବା ନିମନ୍ତେ ଦାବି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସୁଧୀର କୁଜୁର, ଡେଙ୍ଗରପାଣି ଗ୍ରାମର। ଭାଇ ରୁବେନ କୁଜୁର ସବାରି ଗାଡ଼ିରୁ ଆସୁଥିବା ରାଜଗାଙ୍ଗପୁର ବେଳକୁ ଡ୍ରାଇଭର କ୍ୟାବିନ୍ ଉପରେ ବସାଇଥିଲେ।
ଆଉ କେଉଁ ଜାଗାରେ ସେ ପଡ଼ିଗଲା?
ସେ ଲୋଧା ବସାରେ ପଡ଼ିଯାଇଛି।
ଆଉ ପଡ଼ିଲା ପରେ କ'ଣ ହେଲା?
ପଡ଼ିଲା ପରେ ଡ୍ରାଇଭର ତାକୁ ଛାଡ଼ିକି ପଳେଇଲା। ଦିନ ସାରା ସେଇଠି ଥିଲା। ମୁଁ ତ ସ୍କୁଲ ଯାଇଥିଲି ଛୁଆ ପାଖକୁ। ସ୍କୁଲ ଆସିବା ବେଳକୁ ରାସ୍ତା ଦେଖିଲି ସେ ପଡ଼ିଥିଲା। ଗାଁରୁ ଭାଇ ଦୁଇ ଜଣ ଆସିଥିଲେ ତାକୁ ରିସିଭ୍ କରିବା ପାଇଁ। ସେଠୁ ମୁଁ ପହଞ୍ଚିଲି, ଦେଖିଲି ଭାଇଟା ପଡ଼ିଛି। ସେଠୁ ରିସିଭ୍ କରିନେଲୁ ଘରକୁ। ଘରରୁ ମୁଁ ପଚରା ପଚରି କଲି, କେମିତି ପଡ଼ିଲୁ, କ'ଣ କହିଲି। ସେଠି କହିଲା କି ଭାଇଟା, ନାଇଁ, ମୁଁ ତ ଗାଡ଼ିରେ ପଡ଼ିଅଛି। କେଉଁ ଗାଡ଼ି? ନାଇଁ, ଲେସ୍ପର ଗାଡ଼ିରେ କହିକି କହିଲା। 10ଟା ବେଳକୁ ସେ ପଡ଼ିଥିଲା, 10 ଆମେ ସେଇଠୁ 3ଟା ବେଳକୁ ପହଞ୍ଚିଥିଲୁ। ମୁଁ ଆମ୍ବୁଲାନ୍ସ ଫୋନ୍ କଲି, ଆମ୍ବୁଲାନ୍ସ ସେଠି ଆଣିଲି।
କେଉଁଠି ନେଲ ଆମ୍ବୁଲାନ୍ସ?
ରାଜଗାଙ୍ଗପୁର ଆଣିଥିଲୁ। ରାଜଗାଙ୍ଗପୁର ରାଉରକେଲା ଗଲୁ। ରାଉରକେଲାରୁ ଆମେ ବୁର୍ଲା ସେଠୁ ପଠାଇଥିଲେ ଆମକୁ। ବୁର୍ଲାରେ ସେଠି ଆମକୁ ଭଲ ଲାଗିନା, ସେଥିପାଇଁ ଆମେ ହାଇଟେକ୍ ଆସିଲୁ। ହାଇଟେକ୍ରୁ ସେମାନେ କହିଲେ କି ଏଠି ସର୍ଜରୀ ହେବନି ହେଲେ, ସେଥିପାଇଁ ଆମେ ଜିପିରେ ଆସିଲୁ।
ତାପରେ ଜେପିରେ?
ଜିପିରେ ସେଟା ଡେଥ୍ ହେଇଗଲା। ସାହାଯ୍ୟ କିଛି କରିନି, 50,000 ସରିଯାଇଛି। ଭାଉଜର ଛୁଆ ପିଲା ପାଞ୍ଚଟା ଅଛନ୍ତି। ଛୁଆ ପିଲା ତାଙ୍କର ସୁବିଧା କରାଯାଉ, ସରକାର କରାଯାଉ।
ସେ କିପରି ମଲା?
ଲୋଧାବସାରେ।
ଆଉ ତମର କେତେଟା କେତେ ଛୁଆ ପିଲା ଅଛନ୍ତି?
ପାଞ୍ଚଟା।
ଆଉ ତମେ କ'ଣ କାମ କରୁଛ ଏବେ?
କିଛି କରିବା ନାହିଁ, ସରକାର ସାହାଯ୍ୟ କରିବ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିବାରୁ ପରିବାର ଲୋକେ ଓ ଗ୍ରାମବାସୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।